କରୋନା କଟକଣା ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ସର୍ବଭାରତୀୟ ଜେଇଇ ମେନ୍ ପରୀକ୍ଷା। ଆଜିଠୁ ସାରା ଦେଶରେ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଛି। ସାରା ଦେଶରେ 660ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରେ ପ୍ରାୟ 38,000 ଛାତ୍ରଛାତ୍ରୀ 26ଟି ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର କୋଭିଡ ନିୟମ ଅନୁସାରେ ଜେଇଇ ମେନ୍ ପରୀକ୍ଷା ଦେଇଛନ୍ତି।
କୋଭିଡ ନିୟମ ଭିତରେ ଜେଇଇ ମେନ୍ ଅନୁଷ୍ଠିତ। ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ, ସାମାଜିକ ଦୂରତ୍ୱ ସହ ଧାଡ଼ିରେ ପରୀକ୍ଷାର୍ଥୀ। ସମସ୍ତ ନିୟମ ମଧ୍ୟରେ ଅନୁଷ୍ଠିତ ହୋଇଛି ଜେଇଇ ମେନ୍ର ପ୍ରଥମ ଦିନ। ରାଜଧାନୀର 6ଟି ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହୋଇଛି। ସେଣ୍ଟର ବାହାରେ ପୋଲିସର କଡ଼ା ପହରା ରହିବା ସହିତ ଜଣେ ଏସିପି ଓ 2 ଜଣ ଇନ୍ସପେକ୍ଟର ଏହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ନିୟମ ପାଳନ ପାଇଁ ଲାଉଡ ସ୍ପିକରରେ ସଚେତନ କରାଯାଇଥିଲା। ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ପରୀକ୍ଷା ପରିଚାଳନାର ତଦାରଖ କରାଯାଉଥିଲା। ସକାଳ 9ଟାରୁ 12ଟା ପ୍ରଥମ ସିଟିଂ, ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ମୁଖ୍ୟ ଫାଟକରେ ହାତ ସାନିଟାଇଜ୍ କରିଥିଲେ ପରୀକ୍ଷାର୍ଥୀମାନେ। ଏଥିସହିତ ହଲ୍ ଭିତରକୁ ପ୍ରବେଶ ପୂର୍ବରୁ ନୂଆ ମାସ୍କ ସେମାନଙ୍କୁ ଦିଆଯାଇଥିଲା। ପରୀକ୍ଷା କେନ୍ଦ୍ରର ପ୍ରବେଶ ଓ ପ୍ରସ୍ଥାନ ଗେଟ୍ ଅଲଗା ଅଲଗା ବ୍ୟବସ୍ଥା ହୋଇଥିଲା। ପରୀକ୍ଷାର୍ଥୀଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଇ ହଲ୍ ଭିତରକୁ ଛଡ଼ାଯାଇଥିଲା।
ବହୁତ କନଫ୍ୟୁଜନ୍ ଥିଲା କି ଏକ୍ଜାମ୍ ହେବ କି ନାହିଁ। ସୋ ପ୍ରିପେୟାର କଲାବେଳେ ବି ଟିକେ ମାନେ ଦ୍ୱନ୍ଦ୍ୱ ରହୁଥିଲା କି କେମିତି ସବୁ ଆରେଞ୍ଜମେଣ୍ଟ ହେଇଥିବ ସେଇଠି। ଆଉ କରୋନାର ତ ଭୟ ଅଛି, କିନ୍ତୁ ଏକ୍ଜାମ୍ର ବି ଭୟ ଥିଲା।
ଏକ୍ଜାମ୍ ଭଲ ହେଲା, ଆଉ ଟିକେ ଟେନସନ୍ ଥିଲା, ଆଉ ବାକି ଏକ୍ଜାମ୍ ଦେଲା ପରେ ବି ଠିକ୍ ଲାଗୁଛି ଏବେ। ଆଉ ଟିକେ ଡର ବି ଲାଗୁଥିଲା କେମିତି କ'ଣ ହେବ ସବୁ ସିଷ୍ଟମ୍, ବାକି ବହୁତ ଭଲସେ ସବୁ ମ୍ୟାନେଜ୍ କରିଥିଲେ। ସୋସିଆଲ୍ ଡିଷ୍ଟାନ୍ସିଂ ବି ବହୁତ ମାନେ ଠିକ୍ସେ ହେଇଥିଲା, ଆଉ ଜମା କ୍ରାଉଡ଼ ନଥିଲା, ଠିକ୍ ହେଇଛି ସବୁ। ଆଉ
ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରିଛି, ସବୁ କୋହଳ କରିଦେବାଠୁ, ପିଲାଙ୍କୁ ନେବା ଆଣିବାର ସୁବିଧା କରିବାଠୁ, ଟ୍ରାନ୍ସପୋର୍ଟ ବି କିଛି ଲୋକଙ୍କର ପ୍ରୋବ୍ଲେମ୍ ହେଇନି, ଆଉ ଲୋକ ଆରାମସେ ଆସିକି ଦେଉଛନ୍ତି। ସକାଳୁ ଆଜି ଚାଲିଛି ଆଉ ସ୍ମୁଥଲି ଚାଲିଛି।
Bachelor in technology, bachelor in architecture O bachelor in planning ବର୍ଗରେ ଜାତୀୟ ସ୍ତରର ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ନାମ ଲେଖାଇବା ପାଇଁ ଜେଇଇ ମେନ୍ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ସମେତ କଟକ, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର, ବାଲେଶ୍ୱର ଓ ବ୍ରହ୍ମପୁର ସହରରେ 26ଟି କେନ୍ଦ୍ରରେ ଆଜି ପରୀକ୍ଷା ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ବେଶ୍ ପ୍ରଶଂସା କରିଛନ୍ତି ପରୀକ୍ଷାର୍ଥୀ। ସେହିଭଳି ଚଳିତ ବର୍ଷ ଓଡ଼ିଶାରୁ ନିଟ୍ ପରୀକ୍ଷା ପାଇଁ 38,236 ପରୀକ୍ଷାର୍ଥୀ ରହିଛନ୍ତି। ଭୁବନେଶ୍ୱର 6ଟି ପରୀକ୍ଷା କେନ୍ଦ୍ରରେ 16,000 ଛାତ୍ରଛାତ୍ରୀ ନିଟ୍ ଦେବେ। ଜେଇଇ ମେନ୍ ଓ ନିଟ୍ ପରୀକ୍ଷାର୍ଥୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ମୋ ପରିବାର। ପରୀକ୍ଷା କେନ୍ଦ୍ର ବାହାରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲିବା ସହ ପରୀକ୍ଷାର୍ଥୀଙ୍କୁ ସାନିଟାଇଜର, ପାଣି ବୋତଲ ମାଗଣାରେ ଯୋଗାଇ ଦିଆଯାଇଥିଲା। ଭୁବନେଶ୍ୱରରେ ପରୀକ୍ଷା ଦେବାକୁ ଥିବା 16,000 ପିଲାଙ୍କ ପାଇଁ ବ୍ୟବସ୍ଥା ସମସ୍ତ କେନ୍ଦ୍ରରେ mobile team, police team, sanitising ବ୍ୟବସ୍ଥା ମଧ୍ୟ ହୋଇଥିଲା।
କେବଳ ସୁରକ୍ଷା ଦୃଷ୍ଟିରୁ ଆଉ ଅନ୍ୟ ଦୃଷ୍ଟିରୁ ସବୁଗୁଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାଗଣାରେ ବିନା ଶୁଳ୍କ ପହଞ୍ଚାଇ ଦେବ ହେଲା। ଯେତେବେଳେ ଏଇଟା ଏଇଭଳିଆ ହେଲା, ଆମେ ସେତେବେଳକୁ ଆମକୁ ବି ନିର୍ଦ୍ଦେଶ ହେଲା, ଆଉ ସେଇ ଅନୁସାରେ ଆମେ 26 30ଟା ଜିଲ୍ଲାରେ ଆମେ କୋଅର୍ଡ଼ିନେଟର ରଖିଦେଲୁ। ତୁମର ଯିବା ଆସିବା ସୁବିଧା ଅଛି କି ନାହିଁ, ଯେଉଁଠି ନ ଅଛି ସେମାନେ ଯୋଗାଇ ଦେଲେ ଗାଡ଼ି ଫୁଡ଼ି, କିଛି ଜିନିଷ ସେମାନେ ଯୋଗାଇଛନ୍ତି, କିଛି ଷ୍ଟେଟ୍ ଆଡ଼ମିସନ୍ ଯୋଗାଇଛନ୍ତି। ଏମାନେ ଆସିକି ରହିବେ କେଉଁଠି? ମନେକର ଗୋଟେ ଦିନ ଆଗରୁ ଆସିଗଲେ 2 ଦିନ ରହିବେ କେଉଁଠି? ତା କେଉଁଠି 800 900 1000 ଟଙ୍କା ଖର୍ଚ୍ଚ, ଖାଲି ପଇସା ନୁହଁ, ଏଇନା ସଂକ୍ରମିତ ଅବସ୍ଥା ବି ଅଛି।
ପୂର୍ବରୁ ସାରା ଦେଶରେ 570ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରର ସଂଖ୍ୟା 660କୁ ବୃଦ୍ଧି କରାଯାଇଛି। ଆସନ୍ତା 13 ତାରିଖରେ ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ ପରୀକ୍ଷା ଏନ୍ଇଇଟି ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।